ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ବ୍ୟବସାୟୀ ବିଶ୍ୱଜିତ ନାୟକ ହତ୍ୟା ମାମଲା। କେୟାରଟେକର ସୋନିକୁ ଗିରଫ କଲା କମିଶନରେଟ୍ ପୋଲିସ। ବିବାହ ପାଇଁ ମନା କରିବାରୁ ହତ୍ୟା କରିଥିବା ସୂଚନା। ପୂର୍ବରୁ ଏକ ହତ୍ୟା ମାମଲାରେ 12 ବର୍ଷ ସଜା କାଟି ଜେଲରୁ ଫେରିଥିଲା ସୋନି। ପୁଣି ତେଜିଲା ପଦ୍ମପୁର ଜିଲ୍ଲା ମାନ୍ୟତା ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ପଦ୍ମପୁର ବନ୍ଦ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଜିଲ୍ଲା ଘୋଷଣା ନ ହେବାରୁ ପ୍ରତିବାଦ। ସେପଟେ ଧାନ ମଣ୍ଡି ଅବ୍ୟବସ୍ଥା ପ୍ରତିବାଦରେ 12 ଘଣ୍ଟିଆ ଦେବଗଡ଼ ବନ୍ଦ। କଟକରୁ ଭୁବନେଶ୍ୱର ଯିବାବେଳେ ବାରଙ୍ଗ ଛକରେ କାରକୁ ପିଟିଲା ମୋ ବସ୍। ଦୁର୍ଘଟଣାରେ କାର କ୍ଷତିଗ୍ରସ୍ତ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଉଭୟ କାର ଓ ବସ୍କୁ ଅଟକ ରଖି ତଦନ୍ତ କରୁଛି ବାରଙ୍ଗ ପୋଲିସ। ଯାତ୍ରୀ ହଟହଟା। ପୁରୀ କଣାସରେ ହାତୀପଲଙ୍କ ଉତ୍ପାତ। ଦୋକନ୍ଦା ପଞ୍ଚାୟତରେ ନଷ୍ଟ କଲେ ବ୍ୟାପକ ଧାନ ଫସଲ। କଦଳୀ ଓ ଅମୃତଭଣ୍ଡା ଗଛ ଭାଙ୍ଗି ଦେଇଥିବା ଅଭିଯୋଗ। ବାରମ୍ବାର ଗାଁକୁ ହାତୀ ଆସୁଥିବାରୁ ଆତଙ୍କିତ ଗ୍ରାମବାସୀ। ଚନ୍ଦକା ଜଙ୍ଗଲରୁ ହାତୀପଲ ଆସିଥିବା ସୂଚନା। ଘନ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଲା ବିମାନ ଓ ଟ୍ରେନ୍ ଚଳାଚଳ। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 30 ବିମାନ ବିଳମ୍ବିତ, 17 ଫ୍ଲାଇଟ୍ କ୍ୟାନସଲ। ଦିଲ୍ଲୀ ଆସୁଥିବା 30 ଟ୍ରେନ୍ ବିଳମ୍ବରେ ଚାଲୁଥିବା ସୂଚନା। ବିମାନ ଓ ଟ୍ରେନ୍ ସେବା ପ୍ରଭାବିତ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ପଶ୍ଚିମବଙ୍ଗ ଗଙ୍ଗାସାଗର ମେଳା ବେଳେ କାକଦ୍ୱୀପରେ ଅଟକିଲା ଶ୍ରଦ୍ଧାଳୁଙ୍କୁ ନେଇ ଯାଇଥିବା ବୋଟ୍। ପାଣି ଭିତରେ ଫସିଥିବା 400 ଯାତ୍ରୀଙ୍କୁ ଉଦ୍ଧାର କଲା କୋଷ୍ଟଗାର୍ଡ। ହୋଭରକ୍ରାଫ୍ଟ ଜରିଆରେ ଉଦ୍ଧାର କରି ହଳଦିଆ ଆଣି। ଅଯୋଧ୍ୟା ଶ୍ରୀରାମ ମନ୍ଦିର ଗର୍ଭଗୃହରେ ଲାଗିଲା ବିରାଟ ସୁନା କବାଟ। ସମସ୍ତ 14 ସୁନା କବାଟ ଲାଗିବା ସହ ସରିଲା ଗ୍ରାଉଣ୍ଡ ଫ୍ଲୋର କାମ। ଆଜିଠୁ ପ୍ରାଣ ପ୍ରତିଷ୍ଠା ପାଇଁ ଧାର୍ମିକ ରୀତିନୀତିରେ ହେବ ପ୍ରାୟଶ୍ଚିତ ଓ କର୍ମକୁଟି ପୂଜନ। କାଲି ଭବ୍ୟ ମୂର୍ତ୍ତି ପରିସର ପ୍ରବେଶ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଚାଲିଛି ତ୍ରିଦିନାତ୍ମକ ହୋମ ଯଜ୍ଞ। ମନ୍ତ୍ରପାଠରେ ପ୍ରକମ୍ପିତ ଖଣ୍ଡମଣ୍ଡଳ। ଚାରିଦ୍ୱାରରେ ହେଉଛି ବେଦପାଠ। ଆସନ୍ତାକାଲି ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ।